ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଭୁବନେଶ୍ୱରରେ ଭାରତ ୱେଷ୍ଟଇଣ୍ଡିଜ୍ କ୍ରିକେଟ ଟିମ୍ ଦୁଇ ଦଳର ଖେଳାଳିଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ସେପଟେ ବାରବାଟୀରେ ଟିକେଟ୍ କିଣିବାକୁ ଲାଗିଛି ଲମ୍ବା ଲାଇନ୍। ଚମ୍ପୁଆରେ ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ। ପୋସ୍କୋ ଆଇନ ବଳରେ ନାବାଳିକା ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ କେନ୍ଦୁଝର ଏଡିଜେ। ପୁରୀରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ପଶ୍ଚିମ ଦ୍ୱାର ସମ୍ମୁଖରୁ ଭଙ୍ଗାଗଲା ବ୍ୟବସାୟିକ ପ୍ରତିଷ୍ଠାନ। ଗଡ଼ନ୍ତି ଛକରେ ଥିବା ଘର ଓ ଦୋକାନର ଉଚ୍ଛେଦ, ସୁରକ୍ଷା କଡ଼ାକଡ଼ି। ଓଟିଡିସିର ୱେଡିଂ ଅଫର, ପାନ୍ଥ ନିବାସରେ ହେବ ବାହାଘର। ସ୍ୱତନ୍ତ୍ର ପ୍ୟାକେଜ ଯୋଗାଇବ ଓଟିଡିସି। ଯେକୌଣସି ପର୍ଯ୍ୟଟନ ସ୍ଥଳୀରେ କରାଯାଇପାରିବ ସ୍ମରଣୀୟ ବାହାଘର। ରାଜଧାନୀରେ ସର୍ଗିଫୁଲ ମହୋତ୍ସବ ଉଦ୍ଘାଟିତ। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପ୍ରତିଭା ପ୍ରଦର୍ଶିତ। ସୁନ୍ଦରଗଡ଼ ତେଲେଣ୍ଡିହି ହାଇସ୍କୁଲର ମେଡିସିନ ଏଟିଏମ୍ ମୁଖ୍ୟ ଆକର୍ଷଣ। ଏବଂ ସାରା ଦେଶକୁ ବ୍ୟାପିଲା ସିଏଏ ନିଆଁ। ୟୁପି, ବିହାର, କର୍ଣ୍ଣାଟକ, ହାଇଦ୍ରାବାଦରେ ବିକ୍ଷୋଭ। ଦିଲ୍ଲୀରେ ଇଣ୍ଟରନେଟ୍ ସେବା ବନ୍ଦ। ଆଇନ ପ୍ରତ୍ୟାହାର ଦାବି ଜୋର।